ମହାସାଗରରେ ଚୀନକୁ ଚେକ୍ ଦେବ ଭାରତ। ଡ୍ରାଗନ ଉପରେ ନଜର ରଖିବ MQ-9B drone. ଆମେରିକାଠାରୁ 30ଟି ସ୍ୱତନ୍ତ୍ର ଯୁଦ୍ଧ ଡ୍ରୋନ୍ କିଣିବ ଭାରତ। ସମୁଦ୍ର ସୀମାରେ ଆଉ ଚଳିବନି ଡ୍ରାଗନର ତେର୍ଛା ନଜର। ହିନ୍ଦ ମହାସାଗରରେ ଚୀନକୁ ଚେକ୍ ଦେବାକୁ ଭାରତୀୟ ନୌସେନା ପ୍ରସ୍ତୁତି ଆରମ୍ଭ କରିଛି। ଏଣିକି ଭାରତ ମହାସାଗର ସୀମାରେ ପଇଁତରା ମାରିବ ଆମେରିକାର ପ୍ରସ୍ତୁତ ଡ୍ରୋନ୍। ଡ୍ରାଗନକୁ ଜଳପଥରେ ନାଲିଆଖି ଦେଖାଇବାକୁ ପ୍ରତିରକ୍ଷା ବିଭାଗ ଆମେରିକାର ହାଇଟେକ୍ MQ-9B Predator drone କିଣିବାକୁ ଯୋଜନା କରୁଛି। ନୌସେନା ଅଧିକାରୀ ଆଡମିରାଲ ଆର୍ ହରିକୁମାରଙ୍କର ସୂଚନା ଅନୁଯାୟୀ, ସମୁଦ୍ରରେ ଚୀନ ଓ ପାକିସ୍ତାନ ଉପରେ ନଜର ରଖିବାକୁ ଆଧୁନିକ ଡ୍ରୋନ୍ କିଣିବ ଭାରତ। ହାଇଟେକ୍ MQ-9B Predator drone କିଣିବାକୁ ଯୋଜନା କରୁଛି ଭାରତୀୟ ପ୍ରତିରକ୍ଷା ବିଭାଗ। 3 ଅରବ ଡଲାରରେ 30ଟି ସ୍ୱତନ୍ତ୍ର ଯୁଦ୍ଧ ଡ୍ରୋନ୍ କିଣିବ ଭାରତ। ଏହି ଡ୍ରୋନ୍ ସହାୟତାରେ ଅଲକାଏଦାର ମୁଖ୍ୟ ସରଗାନ ଅଲ୍ ଜୱାହରୀଙ୍କୁ ଅନ୍ତ କରିଥିଲା ଆମେରିକା। MQ-9B Predator drone କିଣିବାକୁ ଆମେରିକା ଓ ଭାରତ ମଧ୍ୟରେ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ 30ଟି ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟରୁ ତିନୋଟି ସେନାକୁ 10ଟି ଲେଖାଏଁ ଯୁଦ୍ଧ ଡ୍ରୋନ୍ ମିଳିବ। ଏଥିପାଇଁ 3 ମିଲିୟନ ଡଲାର ଖର୍ଚ୍ଚ ହେବ। ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ MQ-9B Predator drone ଆକାଶରେ 35 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବ। ଘଣ୍ଟା ପ୍ରତି 482 କିଲୋମିଟର ବେଗରେ ଉଡ଼ିବାର କ୍ଷମତା ରଖୁଥିବା ଏହି ଯାନ ଆକାଶ ମାର୍ଗରେ 1900 କିଲୋମିଟର କ୍ଷେତ୍ର ଉପରେ ନଜର ରଖିବ। 2020ରେ ନୌସେନା ଜଳସୀମାରେ ଶକ୍ତି ବଢ଼ାଇବାକୁ ଆମେରିକାଠାରୁ MQ-9B Sea Guardian ଡ୍ରୋନ୍ର ଏକ ଯୋଡ଼ି ଲିଜ୍ରେ ଆଣିଥିଲା ଭାରତ। ଏହି ଅତ୍ୟାଧୁନିକ ଡ୍ରୋନ୍ ମାଧ୍ୟମରେ ହିନ୍ଦ ମହାସାଗରରେ ଶତ୍ରୁ ଉପରେ କଡ଼ା ନଜର ରଖାଯାଉଛି। ସମୁଦ୍ର ସୀମାରେ ଚୀନ ଜାହାଜ ଉପରେ ନଜର ରଖିବାକୁ ଏବେ MQ-9B drone କିଣିବ ଭାରତ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।